ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ମୁଖ୍ୟ ଖବର। ଭୁବନେଶ୍ୱରରେ କେଉଁ ଆଧାରରେ ହେବ ସରକାରୀ ଜମି ଆବଣ୍ଟନ? କେଉଁଟା ନିଲାମ ହେବ, କେଉଁଟା ହେବନି? ଘର ପାଇଁ କେମିତି ଦିଆଯିବ ଜାଗା? ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବଜେଟ୍ ପାଇଁ ପ୍ରସ୍ତୁତି ଜୋରଦାର। ଆଜି ଛୁଟି ଦିନରେ ବି ଘନ ଘନ ମାନସ ମନ୍ଥନ। ଏଥର ବଜେଟ୍ ପରିମାଣ ପୂର୍ବବର୍ଷଠାରୁ ବଢ଼ି ଲକ୍ଷେ କୋଟି ଟଙ୍କା ଟପିବା ଆଶଙ୍କା। ଓଏମ୍ସିକୁ ସାମୟିକ ଆଶ୍ୱସ୍ତି। 5ଟି ଖଣିର ଜଙ୍ଗଲ ଜମି କିସମ ପରିବର୍ତ୍ତନ ଅନୁମୋଦନ ପାଇଁ ଜୁନ୍ 30 ଯାଏ ସମୟ ମାଗିଥିଲା ରାଜ୍ୟ। କେନ୍ଦ୍ର ଦେଲା ବର୍ଷେ ଏକ୍ସଟେନସନ। ପରିବେଶ ଅନୁମତି ରିଭ୍ୟୁ ନେଇ କେନ୍ଦ୍ର କହିବା ପରେ ଚର୍ଚ୍ଚାରେ ବେଦାନ୍ତ। କମ୍ପାନୀ ପାଇଁ ସୁଯୋଗ ମିଳିବ ନା ବିକଳ୍ପ? ଏବେ କ୍ଷମତାର 30% ଉତ୍ପାଦନ କରୁଛି ପ୍ଲାଣ୍ଟ। ଚିନ୍ତାରେ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀ। କ୍ଷତି ଯୋଗୁଁ ଅନ୍ୟ ବ୍ୟାଙ୍କ ସହିତ ମିଶାଇବାକୁ କହିଥିଲା ରିଜର୍ଭ ବ୍ୟାଙ୍କ। ବର୍ଷେ ପରେ ବି ରାଜ୍ୟ ସରକାର ଚୁପ୍। ଏବଂ ଦିଲ୍ଲୀରେ ଜମୁଛି ପ୍ରଚାର ଲଢ଼େଇ। ପୂର୍ବ ଭାରତର ବିକାଶକୁ ମୋଦିଙ୍କ ଗୁରୁତ୍ୱ। ଟାର୍ଗେଟରେ ଆପ୍ ଏବଂ କଂଗ୍ରେସ। କେଜରିୱାଲ ସୋନିଆଙ୍କ ଜବାବ ପ୍ରତିଜବାବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭୁବନେଶ୍ୱରରେ ସରକାରୀ ଜମି ଆବଣ୍ଟନ ନେଇ ରାଜ୍ୟ ସରକାରଙ୍କ ନୂଆ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିବା ପରେ ଏବେ ସମସ୍ତଙ୍କର ଜାଣିବାକୁ ଉତ୍କଣ୍ଠା, କ'ଣ ବ୍ୟବସ୍ଥା ରହିଛି ନୂଆ ନୀତିରେ, କେମିତି ଏବଂ କାହାକୁ ମିଳିବ ଜମି। ଆସନ୍ତୁ ବିସ୍ତୃତ ଭାବେ ନଜର ପକାଇବା ଏହି ନୂଆ ନୀତି ଉପରେ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବିଭିନ୍ନ ଆବଶ୍ୟକତା ଏବଂ ବ୍ୟବହାରକୁ ବିଚାର କରି ରାଜଧାନୀରେ ଜମି ଆବଣ୍ଟନ ହେବ, ଯାହାକି ସରକାରଙ୍କର ଇଚ୍ଛାଧୀନ। ଏହାକୁ ଅଧିକାର ଭାବରେ ଦାବି କରାଯାଇପାରିବ ନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ନିଲାମ ମାଧ୍ୟମରେ ହିଁ ସରକାରୀ ଜମି ବଣ୍ଟାଯିବ। ତେବେ କିଛି କ୍ଷେତ୍ରରେ ନିଲାମ କରାଯିବ ନାହିଁ। ନଜର ପକାନ୍ତୁ କେଉଁ କ୍ଷେତ୍ରରେ ନିଲାମ ନ କରି ଜମି ଦିଆଯିବ। ଯେଉଁ ଜମି ରାଜ୍ୟ ସରକାର, କେନ୍ଦ୍ର ସରକାର, ପୌର ସଂସ୍ଥା ବା ରାଷ୍ଟ୍ରାୟତ୍ତ ସଂସ୍ଥା ଭଳି ଅନ୍ୟ ସରକାରୀ ସଂସ୍ଥା ବ୍ୟବହାର ପାଇଁ ନେଉଥିବେ, ଏସବୁ ସରକାରୀ ସଂସ୍ଥାକୁ ବାଦ୍ ଦେଇ ଜନସ୍ୱାର୍ଥରେ ବ୍ୟବହାର କରିବା ପାଇଁ କୌଣସି ବ୍ୟକ୍ତି କିମ୍ବା ଅନୁଷ୍ଠାନ ଜମି ନେଉଥିଲେ ତାହା ମଧ୍ୟ ନିଲାମ ହେବ ନାହିଁ। ବାସଗୃହ ପାଇଁ ବିଡିଏ, ଓଡ଼ିଶା ହାଉସିଂ ବୋର୍ଡ କିମ୍ବା ଏଭଳି ଅନ୍ୟ କୋଅପରେଟିଭ ସଂସ୍ଥା ଯାହାକୁ ସରକାର ବିଭିନ୍ନ ସମୟରେ ନୋଟିଫାଏ କରିବେ। ତେବେ ଏସବୁ ସଂସ୍ଥା ବାସଗୃହ ପାଇଁ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ଅନୁମତି ନେଇଥିବେ। ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ପବ୍ଲିକ ଅଥରିଟିକୁ ରେସିଡେନ୍ସିଆଲ କ୍ଲଷ୍ଟରରେ ଜମି ଦିଆଯିବ। ଯେଉଁ ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ ପୂର୍ବରୁ ଜମି ମିଳିଥିବ କିନ୍ତୁ ତାଙ୍କର କୌଣସି ତ୍ରୁଟି ନଥାଇ ପଜେସନ ଦିଆଯାଇ ପାରିନଥିବ, ତାହା ମଧ୍ୟ ନିଲାମ ହେବ ନାହିଁ। ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ କୌଣସି ନୀତି ଅନୁସାରେ ଜମି ଆବଣ୍ଟନ କରାଯିବ। ତେବେ ଏସବୁ ଜମି ଦେବା ପୂର୍ବରୁ ସାଇଟ୍ ସିଲେକ୍ସନ କମିଶନର ସୁପାରିଶ ଆବଶ୍ୟକ। ଘରୋଇ ସଂସ୍ଥାକୁ ଜମି ଦେବା ବେଳେ କମିଟି ଏକ ସୁପାରିଶର ସୂଚୀ ପ୍ରସ୍ତୁତ କରି ଏହାକୁ ସାଧାରଣ ପ୍ରଶାସନ ବିଭାଗର ୱେବସାଇଟ୍ରେ ଦେବ। ସୁପାରିଶ ପ୍ରକାଶ ପାଇବାର 30 ଦିନ ଭିତରେ ଏନେଇ ଆପତ୍ତି ଗ୍ରହଣ କରାଯିବ। ଏହାକୁ ପୁଣି ସାଇଟ୍ ସିଲେକ୍ସନ କମିଟି ଏବଂ ସାଧାରଣ ପ୍ରଶାସନ ବିଭାଗ ଯାଞ୍ଚ କରିବ। ସରକାରଙ୍କ ପକ୍ଷରୁ ଚୂଡ଼ାନ୍ତ ଅନୁମତି ପାଇଁ ସାଇଟ୍ ସିଲେକ୍ସନ କମିଟି ପୁଣି ସୁପାରିଶ କରିବ। ଏବେ ଦେଖିବା ନିଲାମ ବ୍ୟବସ୍ଥା। ଭୁବନେଶ୍ୱର ମାଷ୍ଟର ପ୍ଲାନ୍ ଅନୁସାରେ ଅନୁମୋଦିତ ଜମି ବାସଗୃହ, ବ୍ୟବସାୟ କିମ୍ବା ଶିକ୍ଷାନୁଷ୍ଠାନ ପାଇଁ ନିଲାମ କରାଯିବ। ତେବେ ନିଲାମ ପାଇଁ ଏକ ପ୍ରକ୍ରିୟା ରହିବ। ନିର୍ଦ୍ଦିଷ୍ଟ ଉନ୍ନୟନ ପ୍ରକଳ୍ପ ପାଇଁ ସାଧାରଣ ପ୍ରଶାସନ ବିଭାଗ ବିଡିଏ ସହିତ ଆଲୋଚନା କରି ନିଲାମ ପାଇଁ ଜମି ଚିହ୍ନଟ କରିବ। ବିଭିନ୍ନ ସମୟରେ ସାଧାରଣ ପ୍ରଶାସନ ବିଭାଗ ସରକାରୀ ଜମି ନିଲାମ ପାଇଁ ନିର୍ଦ୍ଦେଶ ଦେବ। ବିଡିଏ ନିଲାମକୁ କାର୍ଯ୍ୟକାରୀ କରିବ। ତେବେ ଜମି ଯେଉଁ ଉଦ୍ଦେଶ୍ୟରେ ଦିଆଯିବ ତାହା କରାଯାଇ ନଥିଲେ ସାଧାରଣ ପ୍ରଶାସନ ବିଭାଗ ଜମି ଫେରାଇ ଆଣିବ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବଜେଟ୍ ପାଇଁ ବ୍ୟସ୍ତ ରାଜ୍ୟ ପ୍ରଶାସନ। ଆଜି ରବିବାର ଛୁଟି ଦିନରେ ବି ଦିନ ତମାମ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଅର୍ଥ ସଚିବ ବିଭାଗୀୟ ଅଧିକାରୀଙ୍କ ସହିତ ଘନ ଘନ ବୈଠକ କରିଛନ୍ତି। 2014-15 ବର୍ଷରେ ଅଣଟିକସ କ୍ଷେତ୍ରରେ ରାଜସ୍ୱ କମ୍ ଆଦାୟ ହୋଇଥିଲେ ବି ଏହା ଆଗାମୀ ବଜେଟ୍କୁ କିପରି ପ୍ରଭାବିତ ନ କରିବ ସେ ନେଇ କସରତ କରୁଛି ଅର୍ଥ ବିଭାଗ।
ରବିବାର ସକାଳ 10:30, ସଚିବାଳୟ ଥିଲା ଖାଁ ଖାଁ, କିନ୍ତୁ ଚଳଚଞ୍ଚଳ ଥିଲା ଅର୍ଥ ବିଭାଗ। ଅର୍ଥ ସଚିବ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ପ୍ରକୋଷ୍ଠରେ ଚାଲିଥିଲା ରୁଦ୍ଧଦ୍ୱାର ବୈଠକ। ଅଫିସରମାନଙ୍କ ଯିବା ଆସିବା ଲାଗି ରହିଥିଲା। ହାତରେ ଥିଲା ବଜେଟ ସମ୍ପର୍କିତ ଫାଇଲ ଓ ଚତୁର୍ଥ ରାଜ୍ୟ ଅର୍ଥ କମିଶନଙ୍କ ରିପୋର୍ଟ। ପ୍ରଥମ ପର୍ଯ୍ୟାୟ ବୈଠକ ଚାଲିଲା ଦିନ 1 ଯାଏଁ।
ରବିବାର ଛୁଟି ଦିନ, ସାରା ସଚିବାଳୟ ଖାଁ ଖାଁ। ହେଲେ ଏପଟେ କିନ୍ତୁ ଅର୍ଥ ବିଭାଗରେ ଚାଲିଛି ଘନ ଘନ ବୈଠକ। ବଜେଟର ରୂପରେଖ କ'ଣ ହେବ ସେ ନେଇ ଚାଲିଛି ପ୍ରସ୍ତୁତି। ବିଭାଗୀୟ ସଚିବଙ୍କ ସମେତ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
ଅପରାହ୍ନରେ ବି ଚାଲିଥିଲା ବୈଠକ। ସରକାରଙ୍କ ଚିନ୍ତା ରାଜସ୍ୱ ହ୍ରାସ। ଏବର୍ଷ ସରକାରଙ୍କ ନିଜସ୍ୱ ଟିକସ ଆଦାୟ ବଢ଼ିଥିଲେ ମଧ୍ୟ ଅଣଟିକସ ଧାର୍ଯ୍ୟ ଲକ୍ଷ୍ୟରୁ କମ୍ ଆଦାୟ ହୋଇଛି। ତେବେ ବଜେଟ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ପରୋକ୍ଷରେ ସୂଚନା ଦେଇଛନ୍ତି ସରକାର। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ସୁପାରିଶ ଅନୁସାରେ କେନ୍ଦ୍ରରୁ ଅଧିକ ଅର୍ଥ ଆସିବ ବୋଲି ଆଶା ରଖିଛନ୍ତି।
14th Finance Commission first year will start in 15-16.
And then again the Planning Commission has been abolished and Niti Aayog has come. In this new particular environment, the what will be the impact of the central assistant, the sabu jana padibo central budget pore. Then accordingly ame fine tuning koribaku darkar padibo in the supplementary budget and other thing. But then we have taken all this into consideration.
ବଜେଟରେ କାହାକୁ ଗୁରୁତ୍ୱ ଦିଆଯିବ ସେ ନେଇ ଅର୍ଥ ବିଭାଗ ଗତ 27 ତାରିଖରେ ପୂର୍ବତନ ଅର୍ଥମନ୍ତ୍ରୀ ଓ ଅର୍ଥନୀତିଜ୍ଞଙ୍କ ମତାମତ ନେଇଛନ୍ତି। ଚଳିତ ଆର୍ଥିକ ବର୍ଷ ସରକାର କିପରି ଅଣଟିକସ କ୍ଷେତ୍ରରୁ ଅଧିକ ସମ୍ବଳ ସଂଗ୍ରହ କରିବେ ସେ ନେଇ ଅର୍ଥନୀତିଜ୍ଞମାନେ ପରାମର୍ଶ ଦେଇଛନ୍ତି। ବଜେଟ ଆକାର ଏଥର 1 ଲକ୍ଷ କୋଟି ଟପିବ ବୋଲି ଆକଳନ କରାଯାଉଛି।
କୃଷି ବିକାଶ ପାଇଁ, ଶିଳ୍ପ ପାଇଁ, ଗମନାଗମନ ଭିତ୍ତିଭୂମି ବିକାଶ ପାଇଁ, ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ସୋସିଆଲ ସେକ୍ଟର ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ। ନିଶ୍ଚୟ ତ ବଡ଼ ଆକାର ବଜେଟ୍ ହେବ। 80,000 କୋଟି ଟଙ୍କାର ବଜେଟ୍ ହେଇଥିଲା 15-16ରେ। ନିଶ୍ଚୟ ମୁଁ ତ କହିବି ଲକ୍ଷେ କୋଟି ଟଙ୍କାର ବଜେଟ୍ କରିବା ଦରକାର।
ମୂଲ୍ୟ ବୃଦ୍ଧି ଯୋଗୁଁ ଯେଉଁଟା 100 କୋଟି ଆସନ୍ତା ବର୍ଷ, ସେ 100 କୋଟି ହେଇକି ରହିବନି, 100 କୋଟି ପ୍ଲସ୍ ଯଦି ଇନଫ୍ଲେସନ୍ 10%, 10% ଆଡ଼୍ କରିବେ, ତାହେଲେ ସେଇଟା 100 କୋଟି କରିବା ପାଇଁ। ଦ୍ୱିତୀୟ କଥା କଲି, ଜନସାଧାରଣଙ୍କର ଆକାଂକ୍ଷା ଆଶା କ୍ରମାଗତ ଭାବରେ ଏଇ ଏକ ଜନମଙ୍ଗଳ ଗଣତନ୍ତ୍ର ରାଷ୍ଟ୍ରରେ ବୃଦ୍ଧି ପାଉଛି, ତେଣୁ ବଜେଟର ଆକାର ବୃଦ୍ଧି ହେବା କଥା ଅବସମ୍ଭାବୀ।
ଫେବୃଆରୀ 16ରେ ବିଧାନସଭାରେ ବଜେଟ୍ ଆଗତ ହେବ। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଅନୁମୋଦନ ହାସଲ କରିବା ପାଇଁ ଓଏମ୍ସି ଖଣିକୁ ମିଳିଲା ଆଉ ଏକ ବର୍ଷ ଏକ୍ସଟେନସନ। 2016 ଜାନୁଆରୀ 31 ସୁଦ୍ଧା ଓଏମ୍ସିକୁ ଏହାର 5ଟି ଲୁହାପଥର ଏବଂ କ୍ରୋମାଇଟ୍ ଖଣି ପାଇଁ ସମସ୍ତ ଅନୁମୋଦନ ହାସଲ କରିବାକୁ ପଡ଼ିବ। ଏନେଇ ଗତ 9 ତାରିଖରେ କେନ୍ଦ୍ରକୁ ମୁଖ୍ୟ ଶାସନ ସଚିବ ଚିଠି ଲେଖି ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ।
ଓଏମସି ଖଣିକୁ ସାମୟିକ ଆଶ୍ୱସ୍ତି। ବଢିଲା 5ଟି ଲୁହାପଥର ଓ କ୍ରୋମାଇଟ୍ ଖଣି ପାଇଁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଅନୁମୋଦନ ହାସଲ କରିବାର ଅବଧି। ଆସନ୍ତା ବର୍ଷ ଜାନୁଆରୀ 31 ସୁଦ୍ଧା ଏହି ଅନୁମୋଦନ ହାସଲ କରିବାକୁ ପଡ଼ିବ। ରାଜ୍ୟର ଅନୁରୋଧ କ୍ରମେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ଅବଧି ବଢ଼ାଇଛି। ପୂର୍ବରୁ କେନ୍ଦ୍ର ନିର୍ଦ୍ଧାରଣ କରିଥିବା ସମୟସୀମା ଆଜି ସରୁଥିଲା। ହେଲେ ଗତ ଜାନୁଆରୀ 9ରେ ରାଜ୍ୟ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି କେନ୍ଦ୍ର ଜଙ୍ଗଲ ଓ ପରିବେଶ ସଚିବ ଅଶୋକ ଲାଭସାଙ୍କୁ ଚିଠି ଲେଖି ଅନୁମୋଦନ ହାସଲ କରିବା ନେଇ ଅବଧି ବଢ଼ାଇବାକୁ ଅନୁରୋଧ କରିଥିଲେ। ଓଏମସିର 5ଟି ଖଣିରେ ଖନନ କାର୍ଯ୍ୟ ଅବ୍ୟାହତ ରଖିବାକୁ ଅନ୍ତତଃ ଜୁନ୍ 30, 2015 ପର୍ଯ୍ୟନ୍ତ ଅନୁମତି ଦିଆଯାଉ ବୋଲି ମୁଖ୍ୟ ଶାସନ ସଚିବ ଅନୁରୋଧ କରିଥିବା ବେଳେ ଏସବୁ ଖଣି ପାଇଁ ମିଳିଛି ବର୍ଷକର ଏକ୍ସଟେନସନ। କେନ୍ଦ୍ରର ଏହି ନିଷ୍ପତ୍ତି ଫଳରେ ଓଏମସିର କୁର୍ମିତାର ଲୁହାପଥର ଖଣି, ଦୈତାରୀ ଲୁହାପଥର ଖଣି, ଗନ୍ଧମାର୍ଦ୍ଦନ ବି ଲୁହାପଥର ଖଣି, ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ଓ ସୁକୁରାଙ୍ଗି କ୍ରୋମାଇଟ୍ ଖଣିରେ କାର୍ଯ୍ୟ ବାଧାପ୍ରାପ୍ତ ହେବାର ଯେଉଁ ଆଶଙ୍କା ଦେଖାଦେଇଥିଲା ତାହା ଦୂର ହୋଇଛି। ବର୍ଦ୍ଧିତ ସମୟସୀମା ମଧ୍ୟରେ ସବୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ଅନୁମୋଦନ ହାସଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗତ ଜାନୁଆରୀ 9ରେ ମୁଖ୍ୟ ଶାସନ ସଚିବ ଚିଠିରେ ଦର୍ଶାଇଥିଲେ, ଓଏମସିର କୁର୍ମିତାର ଲୁହାପଥର ଖଣିର ଲିଜ୍ ନବୀକରଣ ପାଇଁ ରାଜ୍ୟ ସରକାର ଏକ୍ସପ୍ରେସ ଅର୍ଡର ଦେଇଛନ୍ତି। ମାତ୍ର ପରିବର୍ତ୍ତିତ ନିୟମ ଅନୁସାରେ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟଠାରୁ ଖଣି ଅଞ୍ଚଳରେ ସମ୍ପୂର୍ଣ୍ଣ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ନେଇ ଅନୁମତି ନ ମିଳିଲେ ଓଏମସି ସହ ଲିଜ୍ କରାଯାଇ ପାରିବ ନାହିଁ। ଫଳରେ ରାଜ୍ୟ ସରକାର ଲିଜ୍ ନବୀକରଣ ପାଇଁ ଅନୁମତି ଦେଇଥିଲେ ବି କୁର୍ମିତାର ଖଣିରେ ଖନନ ଆରମ୍ଭ ହୋଇପାରୁନାହିଁ। ତେଣୁ ଓଏମସି ଉପରେ ନିର୍ଭର କରୁଥିବା ଶିଳ୍ପାନୁଷ୍ଠାନକୁ କଞ୍ଚାମାଲ ଯୋଗାଇ ହେଉନାହିଁ। ରାଜ୍ୟ ସରକାର ବି ରାଜସ୍ୱ ହରାଉଛନ୍ତି। ସେହିପରି ସବୁ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ସଂକ୍ରାନ୍ତ ଡେଡଲାଇନ୍ ଯୋଗୁଁ ଓଏମସିର ଅନ୍ୟ 4ଟି ଖଣି, ଦୈତାରୀ ଲୁହାପଥର ଖଣି, ଗନ୍ଧମାର୍ଦ୍ଦନ ବି ଲୁହାପଥର ଖଣି, ଦକ୍ଷିଣ କାଳିଆପାଣି କ୍ରୋମାଇଟ୍ ଖଣି ଓ ସୁକୁରାଙ୍ଗି କ୍ରୋମାଇଟ୍ ଖଣିରେ ଖନନ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। Bureau report, OTV.
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ଏବର୍ଷର ପ୍ରଥମ ମୃତ୍ୟୁ। କଟକ ବଡ଼ ମେଡିକାଲରେ ଜଣେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କର ଆଜି ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ଏହି ସୂଚନା ଦେଇଛନ୍ତି। ଖୋର୍ଦ୍ଧା ଅଞ୍ଚଳର ଏହି ରୋଗୀଙ୍କର ସ୍ୱାବ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିଲା। ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଖରାପ ହେବାରୁ ଆଜି ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପକ୍ଷରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ସ୍ଥିତିର ସମୀକ୍ଷା କରିବା ପାଇଁ ଆଜି ସଚିବାଳୟରେ ସ୍ୱାସ୍ଥ୍ୟ ବିଭାଗର ଏକ ଜରୁରୀ ବୈଠକ ବସି ସ୍ଥିତିର ସମୀକ୍ଷା କରାଯାଇଛି। ଏନେଇ ସବୁ ଜିଲ୍ଲା ଏବଂ ଘରୋଇ ମେଡିକାଲକୁ ଆଡଭାଇଜରୀ ପଠାଯାଇଛି ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 4 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3 ଜଣ ସୁସ୍ଥ ହୋଇ ଫେରିଛନ୍ତି।
ସ୍ୱାଇନ୍ ଫ୍ଲୁରେ ଗୋଟେ ମୃତ୍ୟୁ ହେଇଛି। ସେ ୟଙ୍ଗ ଲୋକ, ତାଙ୍କର ଡାଇବେଟିସ୍ ଏକ୍ୟୁଟ୍ ଥିଲା। ସେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ ନେଇଥିଲେ 29 ତାରିଖରେ, ଆଉ ଆଜି ତାଙ୍କୁ ଏସ୍ସିବିରେ ଯେଉଁ ଆଇସୋଲେସନ୍ ୱାର୍ଡ ଅଛି ସେଠି ସିଫ୍ଟ କରାଗଲା। ଆମର ଟିମ୍ ଅଫ୍ ଡକ୍ଟର୍ସ ତାଙ୍କୁ ଆଟେଣ୍ଡ କଲେ, କିନ୍ତୁ ତାଙ୍କର କଣ୍ଡିସନ ବହୁତ ସିରିୟସ୍ ଥିଲା, ସେଥିପାଇଁ ଆମେ ତାଙ୍କୁ ସେଭ୍ କରିପାରିଲୁନି।
କଂଗ୍ରେସ ଛାଡ଼ିଥିବା ଜୟନ୍ତୀ ନଟରାଜନଙ୍କ ଚିଠିରେ ଯେଉଁ ସବୁ ପ୍ରକଳ୍ପ ବାବଦରେ ଉଲ୍ଲେଖ ରହିଛି, ସେସବୁର ଫାଇଲ୍ ରିଭ୍ୟୁ କରାଯିବ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଏହା କହିବା ପରେ ଏବେ ବେଦାନ୍ତର ଲାଞ୍ଜିଗଡ଼ ପ୍ରକଳ୍ପ ନେଇ ଚର୍ଚ୍ଚା। କେଉଁ ପରିସ୍ଥିତିରେ ବେଦାନ୍ତକୁ ନିୟମଗିରିରେ ଖଣି ଖନନ ଅନୁମତି ମିଳିନଥିଲା, ତାର ଅନୁଧ୍ୟାନ ହେବ। ଅନ୍ୟପକ୍ଷରେ ବେଦାନ୍ତ ପୁଣି କେନ୍ଦ୍ର ନିକଟରେ ଖଣି ପାଇଁ ଆବେଦନ କରିବ କି ନା ନାହିଁ, ତାରି ଉପରେ ନଜର।
The revelations made by Jayanti Natarajan in her letter to Sonia Gandhi, which has become public today, is a matter of great concern and is a serious issue. I think this is my duty as an environment minister to review those specific files which he had named where the extraneous influence was exercised as per his letter. So I'll definitely review those files and see what are the facts.
ଏ ହେଉଛି କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କ ପ୍ରତିକ୍ରିୟା। ଜୟନ୍ତୀ ନଟରାଜନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ଯେଉଁ ସବୁ ପ୍ରକଳ୍ପ କଥା ଉଠିଛି, ତାର ଫାଇଲ ପୁଣି ରିଭ୍ୟୁ କରାଯିବ। ଏହାପରେ ବେଦାନ୍ତର ଲାଞ୍ଜିଗଡ଼ ପ୍ରକଳ୍ପକୁ ନେଇ ଚର୍ଚ୍ଚା। କାରଣ ଜୟନ୍ତୀ ତାଙ୍କ ଚିଠିରେ ବେଦାନ୍ତକୁ ନିୟମଗିରି ଖଣି ପ୍ରଦାନ ପ୍ରସଙ୍ଗ ଉଲ୍ଲେଖ କରିଥିଲେ। ଏବେ ପ୍ରଶ୍ନ, ବେଦାନ୍ତ କଣ ନିୟମଗିରି ଖଣି ପାଇଁ ପୁନର୍ବିଚାର କରିବାକୁ କେନ୍ଦ୍ରକୁ ଅନୁରୋଧ କରିବ? ମିଳିଥିବା ସୂଚନା ଅନୁସାରେ, ଯଦିଓ ରାଜ୍ୟରେ ବିକଳ୍ପ ବକ୍ସାଇଟ୍ ଖଣି ପାଇଁ ବେଦାନ୍ତ ଲକ୍ଷ୍ୟ ରଖିଛି, ତଥାପି ନିୟମଗିରି ନେଇ ପୁଣି ଥରେ ରିଭ୍ୟୁ ପାଇଁ କେନ୍ଦ୍ରକୁ ଆବେଦନ କରିପାରେ। ନିର୍ଭରଯୋଗ୍ୟ ସୂତ୍ରରୁ ଓଟିଭିକୁ ଏହି ସୂଚନା ମିଳିଛି। ସେପଟେ ଗତବର୍ଷ ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଭେଟି ଆଲୋଚନା କରିଥିଲେ। ଶୁଣନ୍ତୁ ସେତେବେଳେ ଓଟିଭିକୁ ଇଣ୍ଟରଭ୍ୟୁ ଦେଇ କଣ କହିଥିଲେ ଅନିଲ।
We have only bauxite, bauxite and bauxite. Last 25 years, no mining has been done for Odisha. Once the raw material is there, we can produce 6 million ton. We need to have investment to bring to that capacity. And see, we have invested 60,000 crore, and this could have been operated 3 years back or 4 years back. We will run the industry well. We will create the great employment. There is huge revenue generation, a huge revenue generation for the government.
ବେଦାନ୍ତର ଲାଞ୍ଜିଗଡ଼ ପ୍ଲାଣ୍ଟ ଏବେ 30% କାପାସିଟିରେ ଚାଲୁଛି। ବିକଳ୍ପ ବ୍ୟବସ୍ଥା କରି କମ୍ପାନୀ ଗୁଜୁରାଟ, ଛତିଶଗଡ଼, ଝାଡ଼ଖଣ୍ଡ ଓ ବିଦେଶରୁ କଞ୍ଚାମାଲ ଆମଦାନୀ କରି କମ୍ କାପାସିଟିରେ ପ୍ଲାଣ୍ଟ ଚଳାଉଛି। ପ୍ଲାଣ୍ଟ ଠିକ୍ ଭାବେ ଚାଲୁନଥିବାରୁ ସ୍ଥାନୀୟ ଲୋକେ ନିଜ ଜୀବିକା ନେଇ ଚିନ୍ତାରେ।
କଞ୍ଚାମାଲ ସରକାର ଯୋଗାଇ ଦେବେ, ନିଶ୍ଚିତ ଭାବେ ଏଇଠି ଆମର ଦାଦନ ସମସ୍ୟା ଦୂର ହେଇଯିବ। ଲୋକମାନେ କାମ ଧନ୍ଦା ପାଇକିରି ବାହାର ରାଜ୍ୟକୁ କାମ ନାଇଁ କରି ଯିବେନି ବୋଲି ମୋର ଆଶା।
ବର୍ତ୍ତମାନ ବେପାର ପତ୍ର ବିଲକୁଲ ଚାଲୁନାହିଁ, ଆଉ ବହୁତ ହଇରାଣରେ ଖାଲି ପଡ଼ି ରହିଛୁ। ଏବେ ଯାହା ବେପାର ଚାଲୁଛି, ନିଜର ପରିବାର ପ୍ରତିପୋଷଣ କରିବାର ବି ବହୁତ କଷ୍ଟ।
କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଜୟନ୍ତୀ ନଟରାଜନ ଲେଖିଥିବା ଚିଠିରେ ଉଲ୍ଲେଖ କରିଥିଲେ ଯେ ରାହୁଲଙ୍କ ଇଚ୍ଛା ଅନୁସାରେ ସେ ନିୟମଗିରିରେ ବେଦାନ୍ତକୁ ପରିବେଶ ମଞ୍ଜୁରୀ ବାତିଲ କରିଥିଲେ। ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ବେଦାନ୍ତ ଓ ନିୟମଗିରିକୁ ନେଇ କଳାହାଣ୍ଡି ରାଜନୀତି ସରଗରମ। ବେଦାନ୍ତକୁ ମିଳିଥିବା ପରିବେଶ ମଞ୍ଜୁରୀକୁ ବାତିଲ ଏବଂ କଳାହାଣ୍ଡିରେ କଂଗ୍ରେସର ଶିଳ୍ପ ବିରୋଧୀ ମନୋଭାବ 2014 ନିର୍ବାଚନରେ ଦଳ ପାଇଁ ମହଙ୍ଗା ପଡ଼ିଲା କି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନିୟମଗିରିରେ ଖଣି ପାଇଁ ବେଦାନ୍ତ ପାଇଥିବା ପରିବେଶ ମଞ୍ଜୁରୀକୁ ବାତିଲ କରିବାର ପ୍ରଭାବ 2014 ନିର୍ବାଚନରେ ପଡ଼ିଥିଲା କି? କଂଗ୍ରେସର ଶିଳ୍ପ ବିରୋଧୀ ଆଭିମୁଖ୍ୟ କଳାହାଣ୍ଡି ଜିଲ୍ଲାରେ ଦଳର ଶୋଚନୀୟ ପରାଜୟର କାରଣ କି? ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟନ୍ତୀ ନଟରାଜନଙ୍କ ଚିଠି ପଦାକୁ ଆସିବା ପରେ ଆରମ୍ଭ ହୋଇଛି ଏଭଳି ଚର୍ଚ୍ଚା। ବେଦାନ୍ତକୁ ନିୟମଗିରି ଦେବା ପାଇଁ କଂଗ୍ରେସ ବିରୋଧ କରିଥିଲା। କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଲାଞ୍ଜିଗଡ଼ ଆସି ଆଦିବାସୀ ମେଳିରେ ସାମିଲ ହୋଇ ନିୟମଗିରିକୁ ବେଦାନ୍ତକୁ ନ ଦେବାକୁ ମତ ରଖିଥିଲେ। ତେବେ ଶିଳ୍ପ ବିରୋଧୀ ଆଭିମୁଖ୍ୟ କଂଗ୍ରେସକୁ ମହଙ୍ଗା ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। 2009 ନିର୍ବାଚନରେ କଳାହାଣ୍ଡିରେ କଂଗ୍ରେସ ଭଲ ପ୍ରଦର୍ଶନ କରିଥିଲା। କଳାହାଣ୍ଡି ସାଂସଦ ପଦ ଏବଂ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟିରେ କଂଗ୍ରେସ ଜିତିଥିଲା। କିନ୍ତୁ 2014ରେ ସତ୍ତା ରହିଲା ନାହିଁ। ବିଜେଡି 5ଟି ବିଧାୟକ ଓ କଳାହାଣ୍ଡି ସାଂସଦ ପଦ ହାତେଇଲା। ବିଜେପି କହିଛି କଂଗ୍ରେସ କିଛି କମ୍ପାନୀ ଚାପରେ କାମ କରିଛି। ବିଜେଡି କହିଛି କଂଗ୍ରେସର ଶିଳ୍ପ ବିରୋଧୀ ଆଭିମୁଖ୍ୟ, ସଂଗଠନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପାଇଁ ଦଳ ଭଲ ପ୍ରଦର୍ଶନ କରିଛି। କଂଗ୍ରେସ କହିଛି ଯାହା କରାଯାଇଛି ଠିକ୍, ଏହା ସହ ନିର୍ବାଚନ ଫଳାଫଳର ସମ୍ପର୍କ ନାହିଁ।
କଂଗ୍ରେସିଆ ଚାହୁଁନଥିଲେ ତାଙ୍କର ନିଜସ୍ୱ ନିହିତ ସ୍ୱାର୍ଥ ପାଇଁ କିଭଳି ଭାବରେ ବନ୍ଦ କରିବେ, କିଛି ସ୍ୱାର୍ଥ ସାଧନ କରିବେ, ଏରକମର ଯୋଜନା କରିଥିଲେ। ରାହୁଲ ଗାନ୍ଧୀ କୌଣସି କମ୍ପାନୀର ପ୍ରେସରରେ ଆସି ଏଇଟା କାହାକୁ ଦିଆଯିବ ନାହିଁ ଏରକମର ଘୋଷଣା କରିଥିଲେ।
କଳାହାଣ୍ଡି ଜିଲ୍ଲାର କଂଗ୍ରେସ ସଂଗଠନ ୟାକୁ ବିରୋଧ କରୁଥିଲା। ତେଣୁ ଲୋକ ନିଶ୍ଚିତ ଭାବରେ ତାକୁ କଂଗ୍ରେସକୁ ସେଠି ପ୍ରତ୍ୟାଖ୍ୟାନ କରିଛନ୍ତି। ଲୋକଙ୍କର ବିଶ୍ୱାସ ବିଜୁ ଜନତା ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରହିଥିଲା, ତେଣୁ ଜନସାଧାରଣ ସମର୍ଥନ କଲେ।
ରାହୁଲ ଗାନ୍ଧୀ ଉଚିତ ନିଷ୍ପତ୍ତି ନେଇଛନ୍ତି। କେବଳ ତାଙ୍କର ଯେ ନିଷ୍ପତ୍ତି ନଥିଲା, ଆମେ ସମସ୍ତେ ତାଙ୍କୁ କହିଛୁ। ଘରର ଖରାପ ପ୍ରଦର୍ଶନ ତ ତା ଉପରେ ପଡ଼ିନାହିଁ, ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ। କ୍ଷମତାରେ ଆସିବା ନ ଆସିବା ସାଧାରଣ କଥା। ଯଦି କଂଗ୍ରେସ ଶିଳ୍ପ ବିରୋଧୀ ହୋଇଥାନ୍ତା, ତାହେଲେ ବେଦାନ୍ତ କାରଖାନା ଚାଲୁ ନଥାନ୍ତା।
ଭବାନୀପାଟଣାରୁ ଅଜିତ ସିଂ, ସମ୍ବଲପୁରରୁ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅନିଶ୍ଚିତତା ଭିତରେ 17,000 ଜମାକାରୀଙ୍କ ଭାଗ୍ୟ, କାରଣ ଲିକ୍ୱିଡେଟେଡ୍ ବା ଭାଙ୍ଗିଯିବାକୁ ବସିଛି ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ। ଗୋଟିଏ ବର୍ଷ ତଳୁ ରିଜର୍ଭ ବ୍ୟାଙ୍କ ଏହାର ଲାଇସେନ୍ସ ବାତିଲ କରିସାରିଛି। ଅନ୍ୟ ଏକ ବ୍ୟାଙ୍କରେ ଏହାର ମିଶ୍ରଣ ପାଇଁ ପ୍ରସ୍ତାବ ଦେବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଥିଲେ ବି ଏହା କରାଯାଇ ନଥିବାରୁ ଜମାକାରୀଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡ଼ିଛି।
ଦୁଇ ବରିଷ୍ଠ ନାଗରିକ ଆଶିଷ ରଥ ଏବଂ ବିଚିତ୍ରାନନ୍ଦ ଲେଙ୍କା ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ରଖିଛନ୍ତି 12 ଲକ୍ଷ ଲେଖାଏଁ ଟଙ୍କା। ଏବେ ବ୍ୟାଙ୍କ କାରବାର ବନ୍ଦ, ତେଣୁ ଏମାନେ ଟଙ୍କା ମଧ୍ୟ ଉଠାଇ ପାରୁନାହାନ୍ତି। ଏମିତି ସମସ୍ୟା 17,000 ଜମାକାରୀଙ୍କର।
ବ୍ୟାଙ୍କ ଯଦି ରିଭାଇଭ୍ ନ କରୁଛି, ଯଦି ତାହେଲେ ଲିକ୍ୱିଡେସନ୍ ହେଇଯିବ। ଲିକ୍ୱିଡେସନ୍ ହେଇଗଲେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ବୁଡ଼ିଯିବ। ପ୍ରାୟ 30 କୋଟି ଟଙ୍କା ପ୍ରାୟ ଡିପୋଜିଟ୍ ଅଛି ଏବଂ ସ୍ପେଶାଲି ସିନିୟର ସିଟିଜେନ୍ସ ଯେଉଁମାନେ ବହୁତ ଲୋକ ଆ ଭିତରେ ମରି ହଜି ଗଲେଣି, କିଏ କାହା ଝିଅ ବାହା କରିପାରୁନି, ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି, କିନ୍ତୁ ଗୋଟିଏ ବି ପଇସା ଆଜିକି 7-8 ବର୍ଷ ହେଲା ଗୋଟିଏ ପଇସା ମିଳୁନାହିଁ।
ଆମେ ଗୋଟିଏ ପଇସା ପାଉନାହୁଁ ଖର୍ଚ୍ଚ କରିବା ପାଇଁ, ବାହାଘର କରିବା ପାଇଁ, ରୋଗରେ ପୀଡ଼ିତ ହେଲେ ଇଏ ଔଷଧ କିଣିବା ପାଇଁ। ବୁଡ଼ିଯିବୁ ଯଦି ବ୍ୟାଙ୍କ ଭାଙ୍ଗିଯିବ, ତାହେଲେ ଲିକ୍ୱିଡେସନ୍ ହେଇଯିବ। ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ, କାଲି ସୁଦ୍ଧା ଆମକୁ ଦୟା କରନ୍ତୁ ଆମ ପ୍ରତି, ଆମେ 16,000 ପରିବାର କିଭଳି ବଞ୍ଚିବୁ।
ଏ ହେଉଛି ରିଜର୍ଭ ବ୍ୟାଙ୍କରୁ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କକୁ ଆସିଥିବା ଚିଠି। ବ୍ୟାଙ୍କର ଆର୍ଥିକ ସ୍ଥିତି ଭଲ ନଥିବାରୁ ଲାଇସେନ୍ସ ବାତିଲ ପାଇଁ ଏ ଚିଠି ଆସିଛି। 2004ରୁ କ୍ଷତିରେ ଚାଲୁଥିବାରୁ ବ୍ୟାଙ୍କର କାରବାର ଉପରେ ଲଗାମ ଲଗାଇଥିଲା ରିଜର୍ଭ ବ୍ୟାଙ୍କ। ଏହା ସତ୍ତ୍ୱେ ବ୍ୟାଙ୍କ କାରବାର ଚଳାଇଥିଲା, କିନ୍ତୁ ସ୍ଥିତି ସୁଧୁରିବା ପରିବର୍ତ୍ତେ ଅଧିକ ଦେବାଳିଆ ହୋଇଥିଲା। ଏହାକୁ ଅନ୍ୟ ଏକ କୋଅପରେଟିଭ ବ୍ୟାଙ୍କ ସହିତ ମିଶାଇ ଚଳାଇବା ପାଇଁ ପ୍ରସ୍ତାବ ଦେବାକୁ କହିଥିଲା ରିଜର୍ଭ ବ୍ୟାଙ୍କ। ବର୍ଷକ ମଧ୍ୟରେ ରାଜ୍ୟ ସରକାର ପ୍ରସ୍ତାବ ଦେବା କଥା। ଗତକାଲି ଜାନୁଆରୀ 31 ତାରିଖରେ ବର୍ଷେ ପୂରିଛି, କିନ୍ତୁ ପ୍ରସ୍ତାବ ଦିଆଯାଇନି।
କଟକ ଅର୍ବାନ କୋଅପରେଟିଭ ବ୍ୟାଙ୍କ ସହିତ ଭୁବନେଶ୍ୱରକୁ ମର୍ଜର କରିବା ପାଇଁ ରିଜର୍ଭ ବ୍ୟାଙ୍କ ଗୋଟେ ପ୍ରପୋଜାଲ ଯିବା କଥା, ପ୍ରସ୍ତାବ ହେଇକି ଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଅଛି, ଆସିଲେ ଯିବ। ମର୍ଜରଟା ହେଇଗଲେ ବ୍ୟାଙ୍କଟା ତ ଯେମିତି ଚାଲିବା କଥା ଚାଲିବ, ଆଉ ଜମା କରି କ'ଣ ଯେକୌଣସି ସମସ୍ତ ଟଙ୍କା ପାଇବେ, ଟଙ୍କା ଦେଣ ନେଣ ଚାଲିବ, ସବୁ ଚାଲିବ।
ଏବେ ଭୁବନେଶ୍ୱର କୋଅପରେଟିଭ ବ୍ୟାଙ୍କରେ 17,000 ଲୋକଙ୍କର ପ୍ରାୟ 28 କୋଟି ଟଙ୍କା ଜମା ଅଛି। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଦିଲ୍ଲୀରେ ଜମୁଛି ପ୍ରଚାର ଲଢ଼େଇ। ଆଜି ବିଜେପି ପାଇଁ ଦ୍ୱାରକାରେ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଧାସଳଖ ଭାବେ ଟାର୍ଗେଟ କରିଥିଲେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିକୁ। ନିଜ ରାଜନୈତିକ ଫାଇଦା ପାଇଁ ଗରିବଙ୍କୁ ଗରିବ କରି ରଖିଛନ୍ତି ବୋଲି କହି ମୋଦି ପ୍ରତିପକ୍ଷଙ୍କୁ ଟାର୍ଗେଟ କରିଥିଲେ।
प्रधानमंत्री जी हमारे बीच में आ गए हैं। आज दुनिया इनको देख रही है, दुनिया देख।
ସେହିପରି ଆମ୍ ଆଦମୀ ପାର୍ଟିର ନେତାଙ୍କୁ ଟିଭିରେ ଜାଗା ମିଳିଗଲେ ସେମାନଙ୍କର କାମ ହୋଇଗଲା ବୋଲି କହିଥିଲେ ମୋଦି। ପୂର୍ବ ଭାରତର ବିକାଶ ଉପରେ ମଧ୍ୟ ମୋଦି ଗୁରୁତ୍ୱ ଦେଇଥିଲେ। ଦ୍ୱାରିକା ଅଞ୍ଚଳରେ ଓଡ଼ିଶା, ଆସାମ, ନର୍ଥ ଇଷ୍ଟର ବହୁ ଲୋକେ ବସବାସ କରୁଥିବାରୁ ସେମାନଙ୍କୁ ନିଜ ସପକ୍ଷକୁ ଆଣିବାକୁ ମୋଦିଙ୍କର ଏହା ଉଦ୍ୟମ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ମଧ୍ୟ ପ୍ରଚାର ତେଜିଛି। କଂଗ୍ରେସ ପାଇଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ।
अगर अकेला हिंदुस्तान का पश्चिमी छोर आगे बढ़ जाएगा और हिंदुस्तान का पूर्वांचल पीछे रह जाएगा तो ये देश प्रगति नहीं कर सकता है। अगर गुजरात आगे बढ़ता है, राजस्थान आगे बढ़ता है, महाराष्ट्र आगे बढ़ता है, कर्नाटक आगे बढ़ता है, हरियाणा पंजाब आगे बढ़ता है, लेकिन अगर मेरा पूर्वी उत्तर प्रदेश, बिहार, आसाम, नॉर्थ ईस्ट, उड़ीसा ये अगर आगे नहीं बढ़ेंगे तो देश आगे नहीं बढ़ सकता है। और इसलिए हमारी कोशिश है कि आने वाले समय में देश का ये जो पूर्वी हिस्सा है वो भी विकास की नई ऊंचाइयों को पार करे। हम लोग जब से पैदा हुए सुनते आए हैं, लेकिन क्यों नहीं हटी गरीबी? इसलिए इन राजनेताओं को गरीब को गरीब रखने में ही उनकी राजनीति की सलामती थी। इन लोगों ने अपनी राजनीति की सलामती की चिंता की है, आपके सपनों की जीवन की सलामती की चिंता नहीं की है।
दिन रात आंदोलन करने की आदत रखने वाली सरकारें बनाओगे तो न उनको बातचीत में इंटरेस्ट होगा, उनको तो सिर्फ टीवी में जगह मिल जाए बस उनका काम हो गया। भाइयों बहनों, टीवी में जगह पाने के लिए सरकारें नहीं चलानी होती है, सरकार चलानी होती है जनता जनार्दन के दिलों में जगह बनाने के लिए।
7 महीने के बाद मैं जब पूरी दिल्ली में घूम रहा हूं तो लोग कह रहे हैं जी धोखा हो गया, बहुत बड़ा धोखा हो गया। जितने वादे बीजेपी वालों ने चुनाव के पहले किए थे, एक एक करके, एक एक करके सब वादों से पलटते जा रहे हैं। लोग कह रहे हैं जी भाषण से पेट नहीं भरता। कुछ भी 7 महीने के अंदर जितने वादे किए थे, लोगों ने कहना चालू कर दिया ये यू टर्न पार्टी है, यू टर्न सरकार है। या तो इनको करनी नहीं आ रही और या इनकी नीयत खराब है।
जिनको हमने समर्थन दिया वे 1.5 महीने भी सरकार नहीं चला पाए, जिम्मेदारी छोड़कर चले गए। फिर आई भाजपा सरकार, वो भी चुनाव कराने की जगह अपनी जिम्मेदारी निभाने की बजाय चुनाव टालती रही और दिल्ली को अपने हाल पर छोड़ दिया।
ରାଜ୍ୟର 25ଟି ଘରୋଇ ଇଞ୍ଜିନିୟରିଂ କଲେଜକୁ ରାଜ୍ୟ ବୈଷୟିକ ଶିକ୍ଷା ଏବଂ ତାଲିମ ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍। ସରକାରୀ ଜମି ଜବରଦଖଲ ସାଙ୍ଗକୁ ଚାଷ ଜମିର କିସମ ପରିବର୍ତ୍ତନ ନ କରି ତାକୁ ନନ୍ ଏଗ୍ରିକଲଚରାଲ ପର୍ପୋଜରେ ବ୍ୟବହାର କରିଥିବାରୁ ଏହି ନୋଟିସ୍ ଜାରି କରାଯାଇଛି। 15 ଦିନ ଭିତରେ କାରଣ ଦର୍ଶାଇବାକୁ ନୋଟିସ୍ରେ କୁହାଯାଇଛି। ପ୍ରଫେସନାଲ ଏବଂ ଟେକ୍ନିକାଲ କଲେଜ ପ୍ରତିଷ୍ଠା କରିବାକୁ ଏଆଇସିଟିଇ ନିର୍ଦ୍ଧାରଣ କରିଥିବା କ୍ରାଇଟେରିଆକୁ ମଧ୍ୟ ଏସବୁ କଲେଜ ଉଲ୍ଲଂଘନ କରିଥିବା ନୋଟିସ୍ରେ କୁହାଯାଇଛି। ସେହିଭଳି ରାଜ୍ୟ ସରକାରଙ୍କ ରାଜସ୍ୱ ନିୟମ ମଧ୍ୟ ଉଲ୍ଲଂଘନ ହୋଇଥିବା ନୋଟିସ୍ରେ ଦର୍ଶାଯାଇଛି। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ। ଭୁବନେଶ୍ୱରରେ କେଉଁ ଆଧାରରେ ହେବ ସରକାରୀ ଜମି ଆବଣ୍ଟନ, କେଉଁଟା ନିଲାମ ହେବ, କେଉଁଟା ହେବନି, ଘର ପାଇଁ କେମିତି ଦିଆଯିବ ଜାଗା, ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବଜେଟ୍ ପାଇଁ ପ୍ରସ୍ତୁତି ଜୋରଦାର। ଆଜି ଛୁଟି ଦିନରେ ବି ଘନ ଘନ ମାନସ ମନ୍ଥନ। ଏଥର ବଜେଟ୍ ପରିମାଣ ପୂର୍ବବର୍ଷଠାରୁ ବଢ଼ି ଲକ୍ଷେ କୋଟି ଟଙ୍କା ଟପିବା ଆଶା। ଓଏମ୍ସିକୁ ସାମୟିକ ଆଶ୍ୱସ୍ତି। 5ଟି ଖଣିର ଜଙ୍ଗଲ ଜମି କିସମ ପରିବର୍ତ୍ତନ ଅନୁମୋଦନ ପାଇଁ ଜୁନ୍ 30 ଯାଏଁ ସମୟ ମାଗିଥିଲା ରାଜ୍ୟ। କେନ୍ଦ୍ର ଦେଲା ବର୍ଷେ ଏକ୍ସଟେନସନ। ପରିବେଶ ଅନୁମତି ରିଭ୍ୟୁ ନେଇ କେନ୍ଦ୍ର କହିବା ପରେ ଚର୍ଚ୍ଚାରେ ବେଦାନ୍ତ। କମ୍ପାନୀ ପାଇଁ ମିଳିବ ସୁଯୋଗ ନା ବିକଳ୍ପ? ଏବେ କ୍ଷମତାର 30% ଉତ୍ପାଦନ କରୁଛି ପ୍ଲାଣ୍ଟ। ଚିନ୍ତାରେ ଭୁବନେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ଜମାକାରୀ। କ୍ଷତି ଯୋଗୁଁ ଅନ୍ୟ ବ୍ୟାଙ୍କ ସହିତ ମିଶାଇବାକୁ କହିଥିଲା ରିଜର୍ଭ ବ୍ୟାଙ୍କ। ବର୍ଷେ ପରେ ବି ରାଜ୍ୟ ସରକାର ଚୁପ୍। ଏବଂ ଦିଲ୍ଲୀରେ ଜମୁଛି ପ୍ରଚାର ଲଢ଼େଇ। ପୂର୍ବ ଭାରତ ବିକାଶକୁ ମୋଦିଙ୍କ ଗୁରୁତ୍ୱ। ଟାର୍ଗେଟରେ ଆପ୍ ଏବଂ କଂଗ୍ରେସ। କେଜରିୱାଲ ସୋନିଆଙ୍କ ଜବାବ ପ୍ରତିଜବାବ। ସମୟ ଶେଷ ହୋଇଛି। ପ୍ରତିଦିନ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।